ଆଜ୍ଞା, ପଞ୍ଚବାଦ୍ୟର ପୁନରୁଦ୍ଧାର ପାଇଁ ଆପଣ ପ୍ରୟାସ କରୁଛନ୍। ଏ ଭିତରେ ଗୋଟେ ୱାର୍କସପ୍ଟେ ବି ହେଇଥିଲା। କାଣା ସୂଚନା ଦେବେ, କାଣା କହିବେ ଟିକେ?
ଆକ୍ଚୁଆଲି ପଞ୍ଚବାଦ୍ୟକେ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ପାରମ୍ପରିକ ବାଦ୍ୟ ହିସାବରେ ତ ଚଳି ଆସିଛି। ବଂଶାନୁକ୍ରମ ଅନୁସାରେ ବାପ ଅଜାଙ୍କର ଠାରୁ ପୁଅ ନାତି ଶିଖି ଆସୁଛନ୍ତି। କିନ୍ତୁ ଧୀରେ ଧୀରେ ତାଙ୍କର ପୁଅ ନାତିମାନଙ୍କର ଆଗ୍ରହର ଅବସାନ ହେଉଛି। ସେମାନେ ଆଉ ସେତିକି ଆଗ୍ରହାନ୍ୱିତ ହେଉନାହାନ୍ତି। ସେମାନେ ନା ଆଧୁନିକ ଢାଞ୍ଚାରେ ଚଳିବାକୁ ଚେଷ୍ଟା କରୁଛନ୍ତି। ସେଟା ତାଙ୍କ ପାଇଁ ହୁଏତ ମଜବୁରି ହେଇପାରେ, ତାଙ୍କର ଇଚ୍ଛା ହେଇପାରେ। କିନ୍ତୁ ଆମେ ୟାକୁ ତାଙ୍କର ପରିବାରରୁ ଆଣିକି ଯଦି ବିସ୍ତାର ନ କରିବା, ଶିକ୍ଷା ପଦ୍ଧତି ମାଧ୍ୟମରେ, ଶିକ୍ଷା ପଦ୍ଧତି ଦ୍ୱାରା ଯଦି ଅଲଗାମାନଙ୍କୁ ବିତରଣ ନ କରିବା, ତାହେଲେ ଏଇଟା ଧୀରେ ଧୀରେ କ୍ଷୟ ହେଇଯିବାର ସମ୍ଭାବନା ଅଛି। ସେ ପୁରୁଣା ଲୋକମାନେ ଯେଉଁଟା ବଜାଉଛନ୍ତି, ତାଙ୍କଠୁ ସେ ବାଦନ ଶୈଳୀକୁ ଆମେ ବ୍ୟାକରଣ ଯୁକ୍ତ କରିକି ଆମେ ବିଭିନ୍ନ ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ, ଆମର ୟୁନିଭର୍ସିଟିରେ ଗୋଟେ ପାଠ୍ୟକ୍ରମ ହିସାବରେ ଯଦି ଚଳାଇବାକୁ ଚେଷ୍ଟା ନ କରିବା, ତାହେଲେ ସେଟା ଆଉ ବେଶୀ ଦିନ, କିଛି ଦିନ ପରେ ଆହୁରି ବେଶୀ କ୍ଷୟ ହେଇଯିବ। ସେଟା କିଛି ଆମର ଗଣ୍ୟମାନ୍ୟ ଆମର ସଂସ୍କୃତି ପ୍ରେମୀ ଆମର ଆଜ୍ଞାମାନଙ୍କୁ ଏକତ୍ରିତ କରିକିରି ଗୋଟେ ପ୍ରୟାସଟେ କରିଥିଲି। ସେଥିରେ ସମସ୍ତଙ୍କର ସହଯୋଗ, ଯଦି ସମସ୍ତେ ନିଜେ ନିଜେ ହୃଦୟଙ୍ଗମ କରିବେ ଯେ ଏଇଟାର ଆବଶ୍ୟକ ବୋଲେ, ତାପରେ ହିଁ ହେଇପାରେ। ଏଇଟା ବ୍ୟକ୍ତିଗତ ହିସାବରେ ଏଇଟା ସମ୍ଭବ ନୁହେଁ। ଆମେ ଗୋଟେ ଶୁଦ୍ଧ ହିସାବରେ ପଞ୍ଚବାଦ୍ୟ କହୁଛୁ, କିନ୍ତୁ ଆମର ଅଞ୍ଚଳରେ ୟାକୁ ଗଣ୍ଡା ବଜା ବି କହନ୍ତି, କେତେଜଣ ଗନ୍ଧର୍ବ ବାଦ୍ୟ ବି କହନ୍ତି। ଏଥିରେ ଢୋଲ, ମୋହୁରି, ତାସା, ନିଶାନ, ଟମକ, ଢୋଲ, ମୋହୁରି, ତାସା, ନିଶାନ, ଟମକ, ଏ ପାଞ୍ଚଟା ଜିନିଷକୁ ନେଇକି ପଞ୍ଚବାଦ୍ୟ ବି କୁହାଯାଉଛି ୟାକୁ। ତ ଧୀରେ ଧୀରେ ତ ସେ ଟମକ ତ ବି ଆଉ ଦେଖିବାକୁ ମିଳୁନି। ଆଉ ମୋହୁରି ବଜେଇବା ଲୋକଙ୍କ ସଂଖ୍ୟା ବି କମି କମି ଯାଉଛି। ତ ଏଗୁଡ଼ାକ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଠିକ୍ସେ ବଜେଇ ପାରୁଛନ୍ତି, ଆଉ ବିଭିନ୍ନ ପାରମ୍ପରିକ ଯେଉଁ ଦେବାଦେବୀ କାର୍ଯ୍ୟକ୍ରମ କିମ୍ବା ବିବାହ, ସାମାଜିକ କାର୍ଯ୍ୟକ୍ରମରେ ଯେଉଁ ପଦ୍ଧତିରେ, ଯେଉଁ ଶୈଳୀରେ ଏଇ ବାଦ୍ୟ ଗୁଡ଼ାକ ବାଜୁଥିଲା ଆଗରୁ, ଏଇଟା ବି ଧୀରେ ଧୀରେ ବିକୃତ ହେଇ ବସିଛି। ତ ସେଟାକୁ ଯଦି ଆମେ ପ୍ରିଜର୍ଭ ନ କରିବା, ତା ପାଇଁ ଯଦି କିଛି ରେକର୍ଡ଼ିଂ ନ ରଖିବା, କିଛି ଯଦି ବିଶେଷ କାର୍ଯ୍ୟକ୍ରମ ନ କରିବା, ସେଇଟା ଅପଭ୍ରଂଶ ବା ବିକୃତ ହେବାର ସମ୍ଭାବନା ଅଛି। ଆଉ ଆମର ସମ୍ବଲପୁରୀ ବା କୋଶଳୀ ଯାହା ବି କହୁ, ଏଇଟା କେବଳ କେତେଟା ଡାଲଖାଇ ରସରକେଲି ଗୀତରେ ଖାଲି ସୀମିତ ହେଇଯାଉଛି। ଅନେକ ପାରମ୍ପରିକ ଶୈଳୀ ଗୁଡ଼ାକ ଆମେ ସାଧାରଣ ଲୋକମାନେ ଜାଣିପାରୁନୁ। ସେଥିପାଇଁ ଗୋଟେ ୟା ପାଇଁ ବିସ୍ତାର ରୂପେ ୟା ବିଷୟରେ ରିସର୍ଚ୍ଚ କରିକି ଏସବୁକୁ ପାଠ୍ୟକ୍ରମ ଭଳିଆ କରିକି ଯେଉଁମାନେ ଇଚ୍ଛୁକ ସମସ୍ତଙ୍କୁ ଯେମିତି ଶିକ୍ଷା ଦେଇପାରିବା, ସେ ବ୍ୟବସ୍ଥା କଲେ ଏଇଟା ସମ୍ପୂର୍ଣ୍ଣ ରୂପେ ପ୍ରିଜର୍ଭ ହେଇପାରିବ ବୋଲି ମୋର ଆଶା।
ବିବାହ ବେଳେ ଗୋଟେ ପ୍ରକାର ଅନ୍ୟ କ'ଣ ଟିକେ ବର୍ଣ୍ଣନା କରୁଥିଲେ, ବାଦ୍ୟଟା କହୁଥିଲେ।
ହଁ, ବିବାହ ସମୟରେ, ଆମର ଦେବାଦେବୀ କାର୍ଯ୍ୟକ୍ରମରେ, ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ଏଇଟା ତାର ସ୍ୱତନ୍ତ୍ର ଶୈଳୀମାନ ଅଛି। ସେ ସ୍ୱତନ୍ତ୍ର ଶୈଳୀ ଯେଉଁ ପୁରୁଖା ଲୋକମାନେ ଜାଣିଛନ୍ତି, ସେମାନେ ହିଁ ସେଟା ଠିକ୍ସେ ବଜେଇ ପାରୁଛନ୍ତି। ନୂଆ ପିଢ଼ି ତାକୁ ଧୀରେ ଧୀରେ ଅପଭ୍ରଂଶ କରି ବି ଦେଉଛନ୍ତି ଅନେକ କ୍ଷେତ୍ରରେ, ସବୁ କ୍ଷେତ୍ରରେ ନୁହେଁ। ମୋହୁରି ତ ଏତେ କଷ୍ଟକର ସାଧନା, ସେଟା ପାଇଁ ସାଧାରଣ ଲୋକେ ଆଉ ଚେଷ୍ଟା ବି କରିପାରୁନାହାନ୍ତି। ତ ଏଥିପାଇଁ ଆମେ ତାକୁ ଗୋଟେ ତାର ଟେକ୍ନିକ୍, ତାର ଶୈଳୀ, ତାର ଶିକ୍ଷା ପଦ୍ଧତି ସବୁ ସମଗ୍ର ଆମର ଅଞ୍ଚଳର ଗଣ୍ୟମାନ୍ୟ ସଂସ୍କୃତି ବା ଶିକ୍ଷାନୁଷ୍ଠାନର ଯେଉଁମାନେ କର୍ମକର୍ତ୍ତାମାନେ ଅଛନ୍ତି, ତାକୁ ଯଦି ଶିକ୍ଷା ଖସଡ଼ାରେ ପ୍ରବର୍ତ୍ତନ କରିବେ, ତାହେଲେ ଏଇଟା ଦୀର୍ଘ ଦିନ ଧରି ଏଇଟା ରହିପାରିବ।
ସେ ଜାଗାରେ ଆପଣ କିଛି ଲୋକଙ୍କୁ ନେଇ କିଛି ଉଦ୍ୟମ କରିଛନ୍ତି?
ହଁ, ମୁଁ ମୋର ତ ବ୍ୟକ୍ତିଗତ, ମୁଁ ତ ଏତିକି ଜ୍ଞାନ ନାହିଁ ଏସବୁ ବିଷୟରେ। ତଥାପି ମୁଁ ଦେଖିଲି ଯେ ଏ ବାଦ୍ୟକୁ କିଛି ମୋର ବ୍ୟକ୍ତିଗତ ପ୍ରୟାସ କ'ଣ କରିପାରିବି। ସେଥିପାଇଁ ଭଇଁସାର ଗୋଟେ ଯେଉଁ ଦୁଲଦୁଲି ପାର୍ଟି କୁହନ୍ତୁ ବା ଗଣ୍ଡାବଜା ପାର୍ଟି କୁହନ୍ତୁ ବା ପଞ୍ଚବାଦ୍ୟ ପାର୍ଟି କୁହନ୍ତୁ, ତାଙ୍କ ସହିତ ଯୋଗାଯୋଗ କରି ସେମାନେ ଯାହା ବାଦନ ଶୈଳୀ ଜାଣିଛନ୍ତି ବିଭିନ୍ନ ସମୟରେ, ସେଗୁଡ଼ାକ ରେକର୍ଡ଼ିଂ କରିକି ଇଣ୍ଟରଭ୍ୟୁ ଭଳିଆ ଟିକେ କରିକି ମୁଁ ନିଜେ ଗୋଟେ ମୋର ବ୍ୟକ୍ତିଗତ ପ୍ରୟାସରେ ନୁରାଖୁଜା ବୋଲିକରି ଗୋଟେ ଏମିତି କାର୍ଯ୍ୟକ୍ରମଟେ କଲି। ସେଇଟା ବ୍ୟାକରଣ ଆମେ ତାକୁ ସମ୍ପୂର୍ଣ୍ଣ ବୋଲି କହିପାରିବାନି। ସେଥିରେ ସେମାନେ ଯାହା ବଜେଇଛନ୍ତି, ଯାହା ଜାଣିଥିଲେ, ସେଇଟା ଆମେ ଗୋଟେ ୟୁଟ୍ୟୁବ୍ ମାଧ୍ୟମରେ ଲୋକଙ୍କ ପାଖକୁ ପହଞ୍ଚାଉଛୁ। କିନ୍ତୁ ସେତିକି ସେଟା କେବଳ ଆମେ ପ୍ରାରମ୍ଭିକ ପ୍ରକ୍ରିୟା କହିପାରିବା। ଏହାକୁ ବିସ୍ତୃତ ରୂପେ ଶିକ୍ଷା ପଦ୍ଧତି ପାଇଁ ଅନେକ ସାଧନା ଦରକାର, ଅନେକ ଆମର ଗଣ୍ୟମାନ୍ୟ ଲୋକଙ୍କର ସହଯୋଗ ଦରକାର। ମୁଁ ସମସ୍ତଙ୍କୁ ଆମର ପଶ୍ଚିମ ଓଡ଼ିଶାର କୁହନ୍ତୁ କି ବଲାଙ୍ଗୀର ଜିଲ୍ଲାର କୁହନ୍ତୁ, ସବୁ ଯେତିକି ସଂସ୍କୃତି ପ୍ରେମୀ ଅଛନ୍ତି ଏକତ୍ରିତ ହୋଇ ବିଭିନ୍ନ ଜାଗାରେ ବିଭିନ୍ନ ପଞ୍ଚବାଦ୍ୟ ଯେଉଁ ସଂଗଠନ ମାନେ ଅଛନ୍ତି, ସେମାନଙ୍କଠୁ ସେ ବାଦନ ଶୈଳୀ କେମିତି ବାଦ୍ୟ ବଜାଯାଉଛି ସେଟାକୁ ଗୋଟେ ପ୍ରକାର କ୍ଲାସିଫିକେସନ୍ କରିକିରି ସେ ବଜାଇବାର ଶୈଳୀମାନଙ୍କୁ କେମିତି ଧ୍ୱନି ଉତ୍ପନ୍ନ ହେଉଛି, କେମିତି ମହୁରୀର ଧ୍ୱନି ଉତ୍ପନ୍ନ ହେଉଛି, ଢୋଲ, ନିଶାନ, ଏ ସବୁଥିର ଧ୍ୱନି କେମିତି ଉତ୍ପନ୍ନ ହେଉଛି, ତାକୁ କେମିତି ଛନ୍ଦବଦ୍ଧ ହିସାବରେ ବଜାଯାଉଛି, ତା ଉପରେ ଗୋଟେ କମିଟି ଗଠନ କରିକି ତାକୁ ଗୋଟେ ଶିକ୍ଷା ପୁସ୍ତିକା କିମ୍ବା ଲର୍ଣ୍ଣିଂ ଲେସନ୍ରେ ପରିବର୍ତ୍ତନ କରିପାରିଲେ ଭଲ ହେବ ବୋଲିକିରି ମୋର ସମସ୍ତଙ୍କ ପ୍ରତି ଗୋଟେ ନିବେଦନ।